ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଯେତେବେଳେ କି ଆମର ତ ପ୍ରଥମ ଟିପ୍ସଟି ରହିଛି କି ଆମର ଯେତେବେଳେ ବି କ'ଣ ହୁଏ ନା, ତ ଏମିତି ଗରମ ଆଳୁ ଗୁଡ଼ିକ ଆମେ କ'ଣ କରୁନା, ଛଡ଼େଇ ହେଇନଥାଏ ଆମର ଏମିତି କଣ୍ଟା ଚାମଚରେ କି। ତ ଆପଣଙ୍କର ଏମିତି ଦେଖନ୍ତୁ, ଯେତେ ଗରମ ବି ଆମର ତ ହେଇଥାଉ ଆଳୁ ଗୁଡ଼ିକ, ଆପଣ ବହୁତ ବଢ଼ିଆ ଭାବରେ ଆପଣଙ୍କର ଛଡ଼େଇ ପାରିବେ। ତ ସାଙ୍ଗେ ସାଙ୍ଗେ ଆମେ କାଢ଼ିକି ବି ଆମେ ତାକୁ ଛଡ଼େଇ ପାରିବା ଶୀଘ୍ରରେ। ତ ଏମିତି ଚାମଚରେ, କଣ୍ଟା ଚାମଚରେ ଲଗେଇ ନେଇକି ତ ଆପଣଙ୍କର ଆଉ ଗୋଟେ ହାତରେ ଖାଲି ହାଲକା ଭାବରେ ଏମିତି ଛଡ଼େଇ ଦେବେ, ଦେଖିବେ ବହୁତ ବଢ଼ିଆ ଭାବରେ ଆପଣଙ୍କର ଆଳୁ ଗୁଡ଼ିକ ଛାଡ଼ି ହେଇଯିବ। ତ ତାପରେ କି ଆମର ଯେତେବେଳେ ବି ଆମେ ଦେଖନ୍ତୁ ଟମାଟୋକୁ ଆମେ ଆମର ରୋଷେଇ କଲାବେଳେ, ଆମର ଖାଇବା ବନେଇଲା ବେଳେ, ତ ଆମେ ତାକୁ ତ ଆମର ଖାଇବା ବନେଇବାରେ ଆମେ ତାକୁ ଗ୍ରାଇଣ୍ଡ କରିଥାଉ। ତ ଦେଖନ୍ତୁ, ଆପଣଙ୍କର ଏମିତି ଗ୍ରେଟରରେ କି ଆପଣ ପୁରାପୁରି ଗ୍ରେଟ୍ କରିନେବେ, ଯାହାକି ଆମକୁ ଆଉ ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବା ପାଇଁ ପଡ଼ିବନି କି ଆମକୁ। ତ ଦେଖନ୍ତୁ, ଆଉ ଆମର ଟମାଟୋଟିକୁ ଯାହାକି ବି ଆମେ କାଟି ବି ଥାଉ ଛୋଟ ଛୋଟରେ, ତ ଆପଣଙ୍କର ଏମିତିରେ କି ଆମର ଗ୍ରେଟରରେ କୌଣସି ମସଲାରେ ଯଦି ଆମର ତ ଏମିତିରେ କି ଆପଣଙ୍କର ତ ପୁରାପୁରି ଗ୍ରେଟ୍ କରିନେବେ, ଯାହାକି ବହୁତ ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ଆମର ଯାହା ବି ରୋଷେଇ ବନାଉଛେ, ତ ମସଲାରେ ଆପଣଙ୍କର ତ ପକାଇ ପାରିବେ। ଆମକୁ ଆଉ ଗ୍ରାଇଣ୍ଡିଙ୍ଗ କରିକି ପକାଇବା ପାଇଁ ପଡ଼ିବନି। ଦେଖନ୍ତୁ, ପୁରା ଚୋପା ଗୁଡ଼ିକ ବି ତା'ର ବାହାରିଗଲା। ତ ଆପଣଙ୍କର ଆରାମସେ ତ ବହୁତ ହି ବଢ଼ିଆ ଭାବରେ ପେଷ୍ଟ ଗୋଟେ ବନିଗଲା। ଆପଣ ଏମିତି କରିକି ରୋଷେଇରେ ତ ବ୍ୟବହାର କରିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, କୌଣସି ଡବା, ଯାହାକି ଆପଣଙ୍କର ଏମିତି ଷ୍ଟିଲ୍ ଡବା, ଏମିତି ଷ୍ଟିଲ୍ ଆମର ଟିଫିନ୍ ବକ୍ସ ଗୁଡ଼ିକରେ ତ ଆମେ ଯଦିକି ଆମେ ତାକୁ ଖୋଲି ନ ପାରିଥାଉ, ତ ଏମିତି ଲଗେଇଦେଲେ କ'ଣ ହୁଏ ନା, ସେ ବହୁତ ଟାଇଟ୍ ଲାଗିଯାଇଥାଏ ଆମକୁ, ଗୋଟେ ସାଇଡ଼୍ ଏମିତି ତେଢ଼ା ଟାଇପ୍ର ଲାଗିଯାଇଥାଏ, ଖୋଲି ହେଇନଥାଏ। ତ ଆମେ ଯେତେବେଳେ ବି ଆମର ଟିଫିନ୍ ବକ୍ସରେ ଆମର ଡବାଟିରେ ରଖୁଛେ, ତ ଆପଣଙ୍କର ଯେତେବେଳେ ବି ଲଗେଇବା, କ'ଣ କରିବା ନା, ଆମର ଟିକେ ତେଲକୁ ନେଇକି, ଆମର ଯେକୌଣସି ବି ତେଲ ହେଉ, ତ କୁକିଂ ଅଏଲ୍ ଆମେ ଯାହା ବି ରୋଷେଇ କରୁଛେ, ତ ସେ ତେଲକୁ ଆପଣଙ୍କର ଲଗେଇ ନେବେ ଆମର ସେ ଟିଫିନରେ ତ ସାଇଡ଼୍ରେ। ତାପରେ କି ଆପଣଙ୍କର ଏମିତି ଢାଙ୍କୁଣୀରେ ବି ତା'ର ସାଇଡ଼୍ରେ ବି ଲଗେଇ ନେବେ। ତାପରେ ଆମେ କ'ଣ କରିବା, ଯେତେବେଳେ ବି ଆମେ ଲଗେଇବା ତା'ର ଡବାଟି, ଦେଖିବେ ଆପଣ ଯେତେବେଳେ ବି ଯେତେ ଯେତେ ଟାଇମ୍ ପରେ ବି ଆପଣ ଖୋଲନ୍ତି, ଦେଖିବେ ବହୁତ ବଢ଼ିଆ ସେ ଆପଣଙ୍କର ଖୋଲି ହେଇଯିବ, ଯାହାକି ଆମକୁ ଆଉ ଖୋଲିବା ପାଇଁ ପଡ଼ିବନି। ଏମିତିରେ ଡବା ଆମେ ଚିନି ରଖିଥାଉ, କୌଣସି ବି ମସଲା ରଖିଥାଉ କି କିଛି ବି ଆମେ ରଖିଥାଉ, ଆମକୁ ଦରକାର ପଡ଼ିଲେ ଆମେ ଖୋଲିଥାଉ, କିନ୍ତୁ ଆମକୁ ଖୋଲି ହେଇନଥାଏ। ତ ଆପଣ ଏମିତି ଗୋଟେ ଟିକେ ତେଲକୁ ଲଗେଇ ନେଇକି ଆପଣଙ୍କର ଲଗେଇ ନେଇକି ରଖିନେବେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଖୋଲିଗଲା। ତ ଏଠି ଆମର ଦେଖନ୍ତୁ, ସବୁ ଗରମ ମସଲାର ଆମର ଟିଫିନ୍ ବକ୍ସଟି ତ ସବୁ ରଖିଛି ତା ଭିତରେ। ତ ଏମିତି କରିକି ଆପଣଙ୍କର ଲଗେଇ ପାରିବେ। ତ ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ, ସୁଇଚ୍ ବୋର୍ଡ଼ରେ ଆମେ କେମିତିକି ସଫା କରିପାରିବା। ବହୁତ ହି ମଇଳା ଟାଇପ୍ର ହେଇଯାଇଥାଏ ଆମର। ଏମିତି ନଡ଼ିଆ ତେଲକୁ ନେଇଯିବା କୌଣସି ଗୋଟେ ତୋଳାରେ। ତାପରେ କ'ଣ ଆମର ସୁଇଚ୍ ବୋର୍ଡ଼ଟି ଦେଖନ୍ତୁ, ବହୁତ ସାରା ଏମିତି କଳା ଟାଇପ୍ର, ମଇଳା ଟାଇପ୍ର ସବୁ ଧୂଳି ଲାଗିକି ରହିଯାଇଥାଏ। ତାକୁ ଆମେ ଏମିତିରେ କି ଆମର ନଡ଼ିଆ ତେଲକୁ ଟିକେ ଦେଇକି ଘଷି ନେବା, ଯାହାକି ବହୁତ ସୁନ୍ଦର ଭାବରେ ଆପଣଙ୍କର ଛାଡ଼ିଯିବ। ମୁଁ ଆକୁ ଘଷି ନେଲା ପରେ ଦେଖନ୍ତୁ, ବହୁତ ସୁନ୍ଦର ସେ ଆପଣଙ୍କର ସଫା ହେଇଗଲା। ତ ଏମିତି କରିକି ଆମର ସୁଇଚ୍ ବୋର୍ଡ଼ରେ ଯେତେ ସାରା ବି ସବୁ ମଇଳା ସବୁ ଲାଗିଥାଏ, ଦେଖନ୍ତୁ, ଏଇ ଟାଇପ୍ରେ ସାଇଡ଼୍ରେ ସବୁ କୋଣ କୋଣରେ ଯେତେ ସାରା ବି ଧୂଳି ଥିବ, ଯେତେ ପୁରା ମଇଳା ଥିଲେ ବି ସେ ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ଛାଡ଼ିଯିବ। ତ ଛଡ଼େଇ ନେଲା ପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରାପୁରି ସଫା ହେଇଗଲା। ତ ଆପଣ ଏମିତି ନଡ଼ିଆ ତେଲରେ ତାକୁ ସଫା କରିପାରିବେ। ତ ନେକ୍ସଟ ରହିଛି କ'ଣ, ଦେଖନ୍ତୁ, ଆମର ଏମିତି ମସଲାର ଆମର କଭରଟି। ତ ମସଲା ଏମିତି ଦେଖନ୍ତୁ, ଯାହା ବି ଆମେ ମସଲାକୁ ରଖିଥାଉ, ଯଦି ଏମିତି ଖୋଲି ଦେଇଥାଉ, ଖୋଲି ଦେଇକି ଆମେ ଏମିତି ରଖିଦେଇଥାଉ, କିନ୍ତୁ ମସଲା ଗୁଡ଼ିକ ଆମର ନଷ୍ଟ ହେଇଯାଏ। ଆମେ କ'ଣ କରିବା ନା, ଦୁଇ ସାଇଡ଼୍ରେ ଯାହାକି ଆମର ତାକୁ କାଟି ନେବା। ତାପରେ କି ଯଦି ଆମର କୌଣସି ଡବାରେ ବି ରଖିବାର ନ ଅଛି, ତାହେଲେ କି ଆମେ ରଖୁଛେ, ଦୁଇ ସାଇଡ଼୍ରେ ଏମିତି ତାକୁ ଆମେ ଦେଖନ୍ତୁ, ଏଇ ଟାଇପ୍ର ଆମେ ତାକୁ ରଖିନେବା ଚାପି ନେଇକି। ତାପରେ କି କ'ଣ କରିବା ନା, ଆଉ ଗୋଟେ ସାଇଡ଼୍କୁ ତ ଏମିତି ଭିତରକୁ ଦେଇଦେବା। ତାପରେ ଆଉ ଗୋଟେ ସାଇଡ଼୍ରେ ଏମିତି ମୋଡ଼ିକି ଆମେ ରଖିନେବା, ଯାହାକି ମସଲା ଗୁଡ଼ିକ ବିଲକୁଲ ହିଁ ଆମର ଡବାରେ ଢାଳିବା ବି ଦରକାର ପଡ଼ିବନି। ତ ପୁରା କଭର୍ ହେଇକି ଆମର ରହିଯିବ, ତ ବିଲକୁଲ ହିଁ ଆମର ଖୋଲିବନି। ତ ଏମିତି କରିକି ଦେଖନ୍ତୁ, ପୁରା ଟାଇଟ୍ କରିକି ସାମ୍ନାରେ ଦୁଇ ସାଇଡ଼୍ରେ ଏମିତି ଟିକେ ମୋଡ଼ି ନେଇକି ତାକୁ ଲଗେଇ ନେବେ, ଯାହାକି ପୁରା ଟାଇଟ୍ ହେଇକି ଆମର ରହିଯିବ। ତା'ର ଏୟାର ବିଲକୁଲ ହିଁ ପଶିବନି, ମସଲାଟି ବି ଖରାପ ହେବନି। ତ ମସଲା ଗୁଡ଼ିକ ଆମର କ'ଣ ହୁଏ ନା, ଖରା ବର୍ଷା ଯେଉଁ ଟାଇମ୍ରେ ବି ଆପଣ ଏମିତି ଟାଇପ୍ରେ ରଖିଦେଉନ୍ତି, ଦେଖିବେ ବହୁତ ବଢ଼ିଆ ସେ ଆପଣଙ୍କର ମସଲା ଗୁଡ଼ିକ ରହିବ, ତ ବିଲକୁଲ ହିଁ ଖରାପ ହେବନି। ତ ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆମର ଏମିତି ଆମର ସ୍ୱେଟର୍ ଗୁଡ଼ିକ କ'ଣ ହୁଏ ନା, ତ ଏମିତି ରୁମା ରୁମା ଟାଇପ୍ରେ ଲାଗି ହେଇଯାଇଥାଏ ଯେତେବେଳେ ବି ଭଲ ଥାଏ, ବିଲକୁଲ ଆମେ ତାକୁ ୟୁଜ୍ କରିପାରିନଥାଉ। ତାକୁ ଆମେ କ'ଣ କରିବା ନା, ଦେଖନ୍ତୁ କେମିତିକି ଆମେ ତାକୁ କ୍ଲିନ୍ କରିପାରିବା। ଏମିତି ଦେଖନ୍ତୁ, ଗୋଟେ ଗୋଟେ ସୂତା ସୂତା ଟାଇପ୍ରେ ତ ସ୍ୱେଟର୍ରେ ସବୁ ଲାଗିକି ରହିଥାଏ। ତ ଆମର ଏକ ଟ୍ରିମର୍ରେ ତାକୁ କ୍ଲିନ୍ କରିପାରିବା, ଯାହାକି ଆପଣଙ୍କର ବହୁତ ହି ସୁନ୍ଦର ଭାବରେ ଆପଣ ତାକୁ କ୍ଲିନ୍ କରିପାରିବେ। ଯେତେ ସାରା ବି ଆମର ଏମିତି ହେଇଯାଇଥାଏ, ତ ବିଲକୁଲ ଆମକୁ ପସନ୍ଦ ହେଇନଥାଏ। ତାକୁ ଆମର ଏମିତି ଦେଖନ୍ତୁ, ତ ଆମେ ପୁରାପୁରି କ୍ଲିନ୍ କରିନେବା। ତ ଏମିତି ଦେଖନ୍ତୁ, ଯେତେ ସାରା ବି ସୂତା ସବୁ ଲାଗିକି ରହିଥିବ, ତ ରୁମା ରୁମା ଟାଇପ୍ରେ, ତ ଏଇ ଟାଇପ୍ରେ ଆପଣଙ୍କର ତ ସଫା କରିନେବେ। ଆପଣଙ୍କର ରେଜରରେ ହେଉ କି ଏମିତି ଟ୍ରିମର୍ରେ ହେଉ, ତ ପୁରା ଯେତେ ସାରା ବି ଲାଗିଥିବ, ତ ଭଲ ଭାବରେ ଛାଡ଼ିଯିବ। ଦେଖନ୍ତୁ, ଏମିତି କରିକି ସବୁ ଗୁଡ଼ିକ ସବୁ ତୁଳା ଗୁଡ଼ିକ, ମାନେ ଛୋଟ ଛୋଟ ଯାହା ରୁମା ରୁମା ଟାଇପ୍ରେ ରହିଛି, ତ ତାକୁ ଆମେ ସେମିତିରେ କି ବାହାର କରିନେବା। ବାହାର କରିନେଲେ କ'ଣ ହେବ ନା, ପୁରା ପ୍ଲେନ୍ ଟାଇପ୍ରେ ହେଇଯିବ, ଯାହାକି ବିଲକୁଲ ହିଁ ଜଣା ପଡ଼ିବନି। ତାପରେ କି ଆପଣ ଆକୁ ପୁଣି ପିନ୍ଧିପାରିବେ। ତ ଏମିତି ଦେଖନ୍ତୁ, ପୁରାପୁରି ମୋର ସଫା ହେଇଗଲା। ତ ଏମିତି ମୁଁ ସବୁ ଯେତେ ସାରା ବି ଆମର ସାମ୍ନା ପାଖରେ, ପୁରାପୁରି ସାମ୍ନାରେ, ପଛରେ, ସାଇଡ଼୍ରେ ଯାହା ବି ଥିବ, ତ ଆମେ ଆକୁ ପୁରାପୁରି ସଫା କରିନେବା। ପୁରାପୁରି ଏମିତି ଦେଖନ୍ତୁ, ଟ୍ରିମର୍ରେ ପୁରାପୁରି କ୍ଲିନ୍ କରିନେବା, ଯାହାକି ଆପଣ ପୁଣି ଆକୁ ପିନ୍ଧିପାରିବେ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଏମିତି ଆମର ସେଲୋ ଟେପ୍ରେ ତା'ର ସରିଯାଏ ଯେତେବେଳେ କି, ତ ଏଇ ଟାଇପ୍ରେ ରାଉଣ୍ଡ ଟାଇପ୍ରେ ଯାହାକି ରହିଥାଏ, ଆମେ ତାକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଆମକୁ ଆକୁ ବହୁତ ସୁନ୍ଦର କାମରେ ଆମର ଲାଗିଯିବ। ତ ଦେଖନ୍ତୁ, ଯାହାକି ଆମର ଏମିତି ସେଲୋ ଟେପ୍ଟି ସରିଗଲା ପରେ ଆମର କୌଣସି ଜିନିଷ ଯାହାକି ଆମର ଷ୍ଟାଣ୍ଡରେ ଆମେ ରଖିଥାଉ, କୌଣସି ଖାଇବା ଆମର ବନେଇ ସାରିଲା ପରେ ତାକୁ ଆମେ ଷ୍ଟାଣ୍ଡରେ ନେଇକି ଆମର ଡାଇନିଂରେ ରଖିଦେଇଥାଉ। ଆପଣଙ୍କର ଏମିତି ତ କିଚେନରେ ହେଉ କି ଯେଉଁଠି ବି ଆପଣ ରଖୁଛନ୍ତି ଖାଇବାର ଜିନିଷ, ତ ତାକୁ ତା'ର ଷ୍ଟାଣ୍ଡ ଟାଇପ୍ରେ ଆମେ ଦେଖନ୍ତୁ, ଏଇ ଟାଇପ୍ର ଷ୍ଟାଣ୍ଡରେ ଯେକୌଣସି ବି ଜିନିଷ ଆମେ ଆକୁ ରଖିଦେଇଥାଉ ଷ୍ଟାଣ୍ଡ ଉପରେ। ତ ଆପଣଙ୍କର ଏଇ ଟାଇପ୍ରେ ବି ଆପଣ ରଖିପାରିବେ, ଯାହାକି ଆମର ସେଲୋ ଟେପ୍ର କଭର୍ଟି ଆମର ରାଉଣ୍ଡ ଟାଇପ୍ରେ, ତ ସେଠି ଆପଣ ତାକୁ ବି ଷ୍ଟାଣ୍ଡ ଟାଇପ୍ରେ ବନେଇକି ରଖିପାରିବେ। ବହୁତ ସାରା ଜିନିଷ ଆମର ଆପଣ ଛୋଟ ଚାହିଁଲେ ଛୋଟରେ ବି ରଖିପାରିବେ, ତ ବଡ଼ ଜାଗାରେ ବି ଚାହିଁଲେ ବଡ଼ ଜାଗାରେ ବି ଏମିତିରେ କି ରଖିପାରିବେ। ତ ଆମେ ଆକୁ ଦେଖନ୍ତୁ, ଛୋଟରେ ଆପଣଙ୍କର ବହୁତ ବଢ଼ିଆ ଭାବରେ, ଯାହାକି ଆପଣଙ୍କର ଷ୍ଟାଣ୍ଡରେ ରଖିଲା ପରେ ବି ଏକ୍ସଟ୍ରା ଆମକୁ ଯଦି ରଖିବାର ଅଛି ଅନ୍ୟ କିଛି, ତ ତାହେଲେ ବି ଆମେ ଆକୁ ଏମିତିରେ କି ରଖିପାରିବା। ଦେଖନ୍ତୁ, ଗୋଟେ ଷ୍ଟାଣ୍ଡ ଟାଇପ୍ରେ ହେଇଗଲା। ଆପଣ ଯେଉଁଠି ବି ଚାହିଁବେ ସେଠି ଏମିତି ନେଇପାରିବେ ତାକୁ ଟାଣିକି ନେଇକି। ଆଉ ତଳ ପାଖରେ କି ଯାହାକି ଲାଗିକି ପଡ଼ିଯାଇଥାଏ, ଚିପଚିପା ଟାଇପ୍ରେ ସବୁ ଲାଗି, ଯାହା ବି ଜିନିଷ ଆମେ ରଖୁଛେ ଯଦି ପଡ଼ିଯାଇଥାଏ ତଳ ପାଖରେ, ତ ବିଲକୁଲ ହିଁ ସେମିତି କିଛି ବି ହେବନି। ବହୁତ ହି ବଢ଼ିଆ ଭାବରେ ଆପଣ ଆକୁ ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।